ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏ ବର୍ଷ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସର ପାଳନ ଅବସରରେ ଆୟୋଜନ କରିବା ପାଇଁ ସହଯୋଗ କରିଥିବାରୁ ତାଙ୍କୁ ଆମେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ସାରା ଭାରତବର୍ଷର ଶ୍ରଦ୍ଧାମୁଗ୍ଧ ଦୃଷ୍ଟି ଏଠିକି ଆକର୍ଷିତ ହୋଇ ନୁହେଁ, ସାରା ବିଶ୍ୱର। ମାନ୍ୟବର ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଉ ଆଜି ଏଥିରେ ନୂଆ ପ୍ରାଣ ଶକ୍ତିର ସଞ୍ଚାର ହେଇଛି ମୋଦିଜୀଙ୍କ ଦ୍ୱାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏ କାମରେ ଆଗ୍ରହ ଦେଖାଇଥିବାରୁ ସେ ମଧ୍ୟ ଧନ୍ୟବାଦାର୍ହ। ଏ ଚରଖା ଏକ ବିଶେଷ କନସେପ୍ଟ, ଇଏ ଭାରତର ବ୍ରାଣ୍ଡ ହେଇଯାଇଛି। ପୂଜନୀୟ ମହାତ୍ମା ଗାନ୍ଧୀ ଚରଖାକୁ ଲୋକପ୍ରିୟ କରିଥିଲେ। ଯଦି ଭାରତର 140 କୋଟି ଲୋକ କେବଳ ଖଦି ପିନ୍ଧିବା ଆରମ୍ଭ କରନ୍ତି, ତାହେଲେ ଭାରତର 10 କୋଟି ଲୋକଙ୍କର ଜୀବନ ଧାରଣ ସହଜ ହେଇଯିବ। କେବଳ ପରଚେଜର ହେଇକିରି ଜଣେ ଲୋକ ପ୍ରଚଣ୍ଡ ଦେଶପ୍ରେମୀ ହେଇପାରେ। କିଛି ନ କରି ଖାଲି ସ୍ୱଦେଶୀ ଚରଖା ଏସବୁ ଯଦି ଖଦି ଜିନିଷ କିଣିବ, ତାହେଲେ ବହୁତ କଥା ହେଇପାରିବ। ଚରଖା ଦ୍ୱାରା ଯେଉଁ ବସ୍ତ୍ର ତିଆରି ହେଉଛି ବା ଯେଉଁ ପଦାର୍ଥ ତିଆରି ହେଉଛି, ସେଥିରେ ପାଣିର ବହୁତ କମ୍ ବ୍ୟବହାର ହେଉଛି। ସିନ୍ଥେଟିକ୍ସ ଜିନିଷରେ ଯଦି 50 ଲିଟର ପାଣି ଦରକାର ହେଉଛି, ଏଥିରେ 2 ଲିଟର ପାଣିରେ ହେବ। ତା ଫଳରେ ଗୋଟେ ଇକୋ ଫ୍ରେଣ୍ଡଲି ପରିବେଶ ତିଆରି ହେଉଛି। ଇକୋ ଫ୍ରେଣ୍ଡଲି, ସ୍କିନ୍ ଫ୍ରେଣ୍ଡଲି ସବୁ ପ୍ରକାରର ଦୃଷ୍ଟି, ବାକି ସେଗୁଡ଼ିକ ସବୁ ସ୍ୱାସ୍ଥ୍ୟକର ନୁହଁ। ତା ଛଡ଼ା ସ୍ୱାଧୀନତା ଆନ୍ଦୋଳନରେ ଗୋଟେ ବ୍ରହ୍ମାସ୍ତ୍ର ଭଳିଆ କାମକରିଥିଲା। ଆତ୍ମନିର୍ଭରତାର ଭାବ, ସ୍ୱାଭିମାନ, ରାଷ୍ଟ୍ରଭକ୍ତିର ଜାଗରଣ କରିବାରେ ଚରଖାର ବହୁତ ଭୂମିକା ଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି କି ଖଦି ବସ୍ତ୍ର ପିନ୍ଧନ୍ତୁ, ଖଦି ପ୍ରସ୍ତୁତ ସାମଗ୍ରୀ କିଣନ୍ତୁ, ମହୁ କିଣନ୍ତୁ, ଡାଲି କିଣନ୍ତୁ, ଗ୍ରାମୋଦ୍ୟୋଗ ଖଦି ସ୍ୱଦେଶୀ ଭଣ୍ଡାରରୁ କିଣନ୍ତୁ। ଏହାଦ୍ୱାରା ଆମେ ଦେଶର ବହୁତ ଉପକାର କରିପାରିବା। ଦେଶର ଯେଉଁ ୱେଲ୍ଥ ଡ୍ରେନ୍ ହେଇଯାଉଛି ତାକୁ ବଞ୍ଚେଇ ପାରିବା। ବିଦେଶୀ କମ୍ପାନୀମାନେ ଯେପରି ଆମକୁ ଶୋଷଣ କରୁଛନ୍ତି, ଏ ଶୋଷଣରୁ ଆମ ସମାଜକୁ ବଞ୍ଚେଇ ଯାଇପାରିବ।
ସାର୍, କେତେ ସକ୍ସେସ୍ ପ୍ରବାସୀ ଭାରତୀୟ ମିଟିଂ ଆପଣ କରୁଛନ୍ତି, କିଭଳିଆ ଉତ୍ସାହ?
ପ୍ରବାସୀ ଭାରତୀୟ ଏ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି। ଅନେକ ପ୍ରବାସୀ ଭାରତୀୟମାନେ ବହୁତ ଉତ୍ସାହିତ ଅଛନ୍ତି। ଓଡ଼ିଶାର କଳା, ସଂସ୍କୃତି, ବ୍ୟାପାର ବାଣିଜ୍ୟ ସହିତ ପରିଚିତ ହେଇକରି, ପ୍ରାଚୀନ ଐତିହ୍ୟ ସହିତ ପରିଚିତ ହେଇକରି ସେମାନେ ବେଶ ଆନନ୍ଦିତ ଅନୁଭବ କରୁଛନ୍ତି।